ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ। 1866 ମସିହା ଏକ ଜଟିଳ ପରିସ୍ଥିତିରେ ଗତି କରୁଥିଲା ଓଡ଼ିଶା ପ୍ରଦେଶ। ଏହି ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇ ପୋକମାଛି ପରି ଲୋକ ମରୁଥିଲେ। ତେଣୁ ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶା ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ଉଦ୍ୟମ କରି 1866 ମସିହା ଅଗଷ୍ଟ ମାସ 4 ତାରିଖରେ କର୍ମବୀର ଗୌରୀଶଙ୍କର ରାୟ ପ୍ରଥମ ଓଡ଼ିଆ ସାପ୍ତାହିକ ଖବରକାଗଜ ଉତ୍କଳ ଦୀପିକା ଆରମ୍ଭ କରିଥିଲେ। ଏହି ସମୟରେ ଓଡ଼ିଆ ଭାଷା ମଧ୍ୟ ସଙ୍କଟ ଦେଇ ଗତି କରୁଥିଲା। ଉତ୍କଳ ଦୀପିକା ମାଧ୍ୟମରେ ଓଡ଼ିଆ ଭାଷା ଆନ୍ଦୋଳନ ଆଗକୁ ବଢ଼ିବା ସହିତ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ଉତ୍କଳ ଦୀପିକାର ପ୍ରକାଶନ 1936 ମସିହାରେ ବନ୍ଦ ହୋଇଥିଲା। ତେଣୁ ଅଗଷ୍ଟ ମାସ 4 ତାରିଖକୁ ଓଡ଼ିଆ ସାମ୍ବାଦିକତା ଦିବସ ରୂପେ ପାଳନ କରାଯାଏ। ବଡ଼ବିଲ ପ୍ରେସ୍ କ୍ଲବ ତରଫରୁ ଓଡ଼ିଆ ସାମ୍ବାଦିକତା ଦିବସ ପାଳିତ ହୋଇଛି। କର୍ମବୀର ଗୌରୀଶଙ୍କର ରାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବଡ଼ବିଲ ପ୍ରେସ୍ କ୍ଲବର ସଭାପତି ସୁବୋଧ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଦେଷ୍ଟା ବଳରାମ ମହାନ୍ତି, ଦେବପ୍ରିୟ ରଣା, ଉପସଭାପତି ମକରଧ୍ୱଜ ବାଗ, ସମ୍ପାଦକ ମଧୁସୂଦନ ସାହୁ, ବରିଷ୍ଠ ସଦସ୍ୟ ଦେବକାନ୍ତ ଦାସ, ଶାନ୍ତନୁ କୁମାର ଦାସ, ଚିତ୍ତରଞ୍ଜନ କର, ରଘୁନାଥ ସାହୁ, ଅଶୋକ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।